ହ୍ୟାଲୋ, ଆଜି ସକାଳୁ ସକାଳୁ ମୁଁ ବାହାରି ପଡ଼ିଛି ଫୁଲ ଗଛ ଆଣିବା ପାଇଁ। କାଳୀ ପୂଜା ଆସିଲାଣି, ମୋତେ ଟାଇମ୍ ବି ହେଉନି, ତ ଆଜି ଯାଇକି ଫୁଲ ଗଛ ଆଣିବି। ମଝି ବାହାରେ ଫୁଲ ଗଛ ଟିକେ ଲଗେଇବି, ସୁନ୍ଦର ଲାଗେ ଲଗେଇଲେ। ଏଇଠି ଲାଗିଥିଲା ଯେ ଫୁଲ ଗଛ, କିନ୍ତୁ ଏଗୁଡ଼ା ଖରାଣି, ତ ପୁଣି ଆଜି ଲଗେଇବି ବୋଲି ଭାବୁଛି। କାଳୀ ପୂଜା ବି ଆସିଲାଣି, ଟିକେ ଭଲ ଲାଗିବ ଘରଟା। ତ ମୁଁ ମାର୍କେଟ ଯାଇକି ଆଣୁଛି, ଆଣି ସାରିଲା ପରେ ପୁଣି ଆପଣଙ୍କୁ ଦେଖାଉଛି। ଗଛ ଲଗେଇବି ଯେଉଁ।
ତାଙ୍କୁ କହିଲି ଟିକେ ରଖ ନା, ସେମାନେ ରଖିପାରିବେ।
ଏଇ ଗଛ ଗୁଡ଼ା ସବୁ କେତେ ଟଙ୍କା? ଏଇ ଦୁଇଟା ଫୁଲ ଗଛ ନେଲେ। ମାର୍କେଟରୁ ଆସିଲେ ଆକ୍ଚୁଆଲି ଗୋଟେ ହାତରେ କ୍ୟାମେରା ଧରିକି ଗାଡ଼ି ଚଲେଇକି ତ ମୁଁ ଭିଡ଼ିଓ କରିପାରେନି, ତ ସେଇପାଇଁ ଆଉ ଦେଖିପାରିଲିନି, ଖାଲି ସେତିକି ଫୁଲ ଗଛ ଦେଖେଇଲି। ତ ଏବେ ଲଗେଇବି। ତ ମୁଁ ହେଇଗଲି ଫ୍ରେଶ୍ ଆଉ ଏନର୍ଜେଟିକ୍ ଏବେ କାମ କରିବା ପାଇଁ। ଗାଧେଇ ସାରିଲି, ତାପରେ ଏବେ ଗଛ ଲଗେଇବା। ମୁଁ ଆକ୍ଚୁଆଲି ଫ୍ଲିପକାର୍ଟରୁ ମଗେଇଥିଲି ଏଇ ଯେଉଁ ପଟ୍, ମାନେ ମଝି ବାହାର ଏଇ ହ୍ୟାଙ୍ଗିଂ ବାଲା ପଟ୍ ନୁହଁ କି, ମଗେଇଥିଲି, ବହୁତ ଦିନ ହେଇଗଲାଣି ମଗେଇଥିଲି, ତ ସୁଯୋଗ ହିଁ ମିଳୁନଥିଲା। ସେଟା ରହିଛି, ଖୋଲିବା ଏବେ। ସେ ଏ ଘର ଭିତରେ ଏଇଟା କେତେ ଦିନ ରହି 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 ଧୂଳି, ଏଇ ରହି ରହି ଧୂଳି ହେଇଗଲାଣି, କେତେ ମାସ ହେଇଗଲାଣି। ଏଗୁଡ଼ା ବର୍ଷାଟା ବି ଏ ଖରାଟା ବି ଏମିତିକା, ଯେତେବେଳେ ଯିବୁ ମାର୍କେଟ ଏତେ ଜୋର ଖରା କରିବ ଯେ କହିହେବନି, ଆଉ ଘରେ ପହଞ୍ଚିଗଲା ପରେ ବର୍ଷା ବର୍ଷା ପାଗ ଦେଖନ୍ତୁ, ଝିପ୍ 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 ବର୍ଷା ହେଉଛି। ଖରା କରିକି ମୁଁ ପୁରା କଳା କରିଦେବ। ଘରେ ପହଞ୍ଚିନେ ଦେଖିବା ଖୋଲି। ଏଇଗୁଡ଼ା ସବୁ ମଗେଇଥିଲି। ଏଗୁଡ଼ାକ ବାକି ମୁଁ ଭାବିଲି ବହୁତ ବଡ଼ ବଡ଼ ଥିବ, କିନ୍ତୁ ଠକେଇ ଦେଲା ଯେ ପୁରା ଛୋଟିଆ ଛୋଟିଆ ଗୁଡ଼ାକ।
ପାଞ୍ଚଟା ପିସ୍।
ହଁ, 1, 2, 3, 4, 5। ଖତ ଆଣିବା, ଖତ ପକେଇଲେ ଭଲ ହୁଏ। ମା ନଥିଲେ ତ କିଛି ହବନି। ଆଉ ଏଇଠି ଖତ। ମାଟି କେଉଁଠୁ ଆଣିବା? ଆହୁରି ଖତ ଆସିବ।
କେତେଟା ସେ?
ପାଞ୍ଚଟା, ପାଞ୍ଚଟା ଆଣିଛି।
ପାଞ୍ଚଟା ନା?
ଆମର ଏଇଠି ଜହ୍ନି ବି ହେଇଥିଲା। ଜହ୍ନି ଆହୁରି ବଡ଼ ବଡ଼ ହେଇଥିଲା, ତୁଳା ସରିଲାଣି। ମୁଁ ଆଉ ଏଠି ଗୋଟେ ହେଇଛି, ଏଇଗୁଡ଼ା ହେଇଛି। ଏଇଠି ଗୋଟେ ବଡ଼ଟା। ଏଟା ସବୁ ଜଜ ଲଗେଇଛନ୍ତି। ଜଜଙ୍କ ହାତରେ ଯାହା ଲଗେଇ ଦିଅନ୍ତି, ଜଜ ସବୁ ଫଳିଯାଏ, ତାଙ୍କ ହାତଟା ଭଲ। ଏତିକି ହେଇଯିବ। ଆଉ ମାଟି, ଏବେ ମାଟି ଆଣିବା। ମୋର କିଛି କାମ କରିବାର ନାହିଁ, ଏମାନେ ସବୁ କାମ କରୁଛନ୍ତି, ମୁଁ ଖାଲି ଭିଡ଼ିଓ କରୁଛି। ଆଉ ଥାଉ, ନହେଲେ ରଖିଦିଅ, ଜଜ ଆସନ୍ତୁ ଲଗେଇବେ। ଜଜଙ୍କ ହାତରେ ଗଛ ଭଲ ହୁଏ। ସେ ଯାଇଛନ୍ତି ଆର ଘରକୁ, ସେ ଆସନ୍ତୁ। ଦାଣ୍ଡ ପାର ଲଗେଇବ ଗେଣ୍ଡୁ ଗଛ। ଏଇଠି ବି ଦୁଇଟା ଲଗେଇବା, ଏଇଠି ବି ଦୁଇଟା।
ବାହାର ଏଇଠି ଆମର ତଳା ହେଇଛି।
କିଛି କହିବାକୁ ମୁଁ ନେବି କି ନେବି?
ଗଛ ଲଗାଉଛେ। କାର୍ତ୍ତିକ ମାସ ସର୍ତ୍ତ ବସିଲାନି, ଆମର ଏବେ ଗେଣ୍ଡୁ ଗଛ ଆସିକି ଲଗାଉଛେ। ମଝି ବାର ଲଗେଇବା ଆର ଗଛ। ଜଜ ଆସିଗଲେ।
ସେ ହାଇବ୍ରିଡ।
ଏ ଗୁଳେଇ ଦେମି ନା?
ସେଇ ଗୁରୁବାର ମଟର ପକେଇବୁ, ସେ ପୁଣି ପୋଡା ପୋଡି କରିଦେବି, ସେ କହିବେ ଯେ
ଏବେ କାମ ଷ୍ଟାର୍ଟ ହେଇଯିବ, ଜେଜ ଆସିଗଲେ।
ଫୁଲ ଗଛ କେତେବେଳେ ପୁରେଇବା ପୁରେଇ ସାରିଲା ପରେ?
ମୁଁ ଖାଲି ବସିକି ଦେଖୁଛି। ଏଗୁଡ଼ା କଣା କରତେ ପଡ଼ିବ କି ପାଣି ହବା ପାଇଁ? କାହିଁକିନା ଏଗୁଡ଼ା ତ ଛାଇ ଗଛ ଗୁଡ଼ାକ। ହଁ, ପାଣି ଅଳ୍ପ ଦିଆଯିବ, ହେଲେ କଣା ତା ତଳେ କରିଦେଲେ ହବ।
ଅଛି ଜାଗା ଅଛି।
ଟେବୁଲ ଗୋଲାପ ଲଗାନ୍ତିନି? ହଁ, ଘର ଭିତରେ ଲଗାନ୍ତି ନା ବାହାରେ ଲଗାନ୍ତିନି?
ବାହାରେ ଲଗାନ୍ତି। କହିଲା
ଘର ଭିତରେ।
ଲଗେଇଥିଲା, ଉଠେଇଦେଲେ ଭଲ ଲତା ଇଏ ପାଇଁ।
ଟେବୁଲ ଗୋଲାପ ଲଗାନ୍ତିନି କହୁଛନ୍ତି, କେଜାଣି। ଶୋ ପାଇଁ ଲଗାନ୍ତି ନା?
ସୋ ପାଇଁ ଲଗାନ୍ତି, ସେଟା କଣ ବୋଲି।
ଘର ଭିତରେ ଲଗାଇନେ ଶୁଭ। ବ୍ରହ୍ମକୁମାରୀ ଗଛ କହୁଥିଲେ ଆଣିବା ପାଇଁ। ବ୍ରହ୍ମକୁମାରୀ ପରା ଶୁଭ ଲଗେଇନେ। ବ୍ରହ୍ମକୁମାରୀ କିନ୍ତୁ ବହୁତ ଟଙ୍କା।
କେରକ ଫୁଲ?
450 ଟଙ୍କା କହିଲା ଗୋଟେ।
ଓ ବାପ!
ଶୁଭ କିନ୍ତୁ। ଏଇ ଗଛଟା ବ୍ଲୁ ଆଉ ହ୍ୱାଇଟ୍। ଏଇ ଗଛଟା ଗୋଟେ ଲଗେଇବା। ଏଇଟା ବି ସେଇ ଉଠେଇକି ଲଗେଇ ଦେଇକି ଗେଣ୍ଡୁ ଗଛ ଲଗେଇଦେବା। ଏଇଟା ବି ଶୋ ଗଛଟା। ଆଉ ଗୋଟେ ମା, ଏଇଟା କି ଗଛଟା?
ଶିଆଳି ନଟାର ଭଗବାନ କରୁଥିଲେ ସେଟା କି?
ଆଉ ଗୋଟେର ସେଇ ଗେଣ୍ଡୁ ପୁହା ଦିଟା ଲଗେଇବା ଆଉ ଏଗୁଡ଼ାକ ଟେବୁଲ ଗୋଲାପ ଏତିକ ଲଗେଇଥିବା ଏବେ। ଆଉ ଜୋଜୋ କହୁଛନ୍ତି ଏଗୁଡ଼ାକ ତଳେ, ଏଗୁଡ଼ା ତଳେ ମାଡ଼ିବ, ଉପରେ ମାଡ଼ିବ ନା କହୁଛନ୍ତି।
ଉଠିଆ ହବ ନାହିଁ।
ନା, ଇଏ ତଳକୁ ଝୁଲିବ।
ଆଉ ତାହେଲେ ଏଇଟା ଲଗେଇ ଦେଇଥାଉ, ଲଗେଇ ଦେଇଥାଉ, ଯାହା ହବ ହବ।
ଆଉ ନ ଲଗା, ଏଇ ଆକୁ ନ ଲଗା, ଗେଣ୍ଡୁ ଲଗେଇଦେବେ। ଧଳା ଆଉ ଗୋଲାପି ବାପା ପୋତି ଦେବେ।
ଏଟା ଗେଣ୍ଡୁ ଗଛ ଲଗେଇବା। ଆଉ ଗୋଟେ ଆନ୍ଥି ନେଇଥାନ୍ତା ତାହେଲେ ଆଉ ଗୋଟେ ଗଛ।
ଆଗେ
ଚାରି ପାଞ୍ଚ ଏକାଥରେ ପୋତି ଦେବେ, ଚାରି ହବନି ସାର୍?
ଗୋଟେ ଲେଖା ପୋତା ଯିବ।
ଆଉ ତାହେଲେ ଦିଦି, ତାହେଲେ ଦୁଇ ଦୁଇଟା ପୋତି ଦିଅ। ଏଇଟା ଦୁଇଟା, ସେଟା ଦୁଇଟା। ହଁ, ସେଇଟାରେ ବି ପୁରେଇ ଦିଅ। ଏଇଗୁଡ଼ାକୁ ପୁରେଇ ଦିଅ। ଫାଇନାଲି ଗଛ ଏତିକ ଆମର ଲଗା ହବ ଏବେ। ଫାଇନାଲି ରେଡ଼ି ହେଇଗଲା, ଏବେ ଖୁଣ୍ଟରେ ଲଗା ହବ। ହଁ, ବାନ୍ଧିଲଣି କି? ବାନ୍ଧିଲଣି କି? ହଁ, କିସ କରୁଛ?
ଛଅଟା ନେଇଯିବେ ମୁଁ ଦେଖିନି ପରା, ଦାଣ୍ଡ ପାର ନେଇଗଲେ। 5ଟା 6ଟା, ଛଅଟା ନେଇଗଲେ।
ଏଗୁଡ଼ା ଟଭା, ଆମ ବାଡ଼ିରେ ଟଭା ଏଗୁଡ଼ାକ ହେଇଛି। ଏଗୁଡ଼ା ଚୁପୁଡ଼ା ହେଇକି ସେ ଜାର୍ରେ ରହିବ, ଲୁଣ ଆଉ ଲଙ୍କା ପଡ଼ିବ, ବହୁତ ଟେଷ୍ଟ ଲାଗେ। ଆଉ ଗୋଟେ ଏଇଠି ଦେଖନ୍ତୁ, ଗୋଲାପ ଗଛ ଲଗେଇଛେ। ଗୋଲାପ ଫୁଲ ବି ଧରିଲାଣି। ତ ମୁଁ ଏଇ ଗୋଲାପ ଗଛ ଦେଖିକି ଭିଡ଼ିଓଟି ରଖିଲି। ବାଏ।